ଦେଖନ୍ତୁ, ଡିପ୍ସି ଏଇଠି ଘରେ ଏକା ଶୋଇଛି ଆଉ ଆମେ ସବୁ ଚାଲି ଆସିଛୁ ବାହାରକୁ। ବାଧ୍ୟବାଧକତାରେ ଆକୁ ଏକା ଛାଡ଼ିବାକୁ ପଡ଼ୁଛି ଘରେ। ବାଏ ମିଷ୍ଟି। ତ ସାଙ୍ଗମାନେ, ଆପଣମାନଙ୍କ ସ୍ଥାନରେ ଏଇ ଛତୁର ନାଁ କ'ଣ କହିବେ ଆଉ କେତେ ପ୍ରାଇସ୍ ସେଇଟା ବି କହିବେ, ଆଉ ଆମର ଏଇଠି କେତେ ପ୍ରାଇସ୍ ଅଛି ସେଇଟା ବି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜି ଦିନଟି କେମିତି କଟିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଡିପ୍ସି ଶୋଇଛି ଆଉ ଟାଇମ୍ ହେଇଗଲାଣି 10ଟା 10। ବହୁତ ଅପେକ୍ଷା କଲି, କିନ୍ତୁ ଇଏ ଉଠିବାର ନାଁ ଗନ୍ଧ ନେଉନି। ଭାଇ ସେପଟେ ଡ୍ୟୁଟିରେ ଆଉ ଭିଡ଼ିଓ କଲ୍ରେ ଅଛନ୍ତି। ହାଇ ଟିକେ କର। ଆଉ ଆକୁ ଅପେକ୍ଷା ମାନେ ଆକୁ ଜଗିବେ ଭିଡ଼ିଓ କଲ୍ରେ, ଆଉ ମୁଁ ଯିବି ମିଷ୍ଟିକୁ ଛାଡ଼ିବା। ମିଷ୍ଟି ଯିବା, ଚାଲ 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 ଚାଲ।
ମୋ ବ୍ୟାଗ୍ ଧର, ମୋ ବ୍ୟାଗ୍ ଧର।
ଚାବିଟା ଧର, ଚାବି ଚାବି।
ବାଏ ଲନି।
ବର୍ତ୍ତମାନ ସାଙ୍ଗମାନେ, ବାହାରି ପଡ଼ିଲି ମିଷ୍ଟିକୁ ଛାଡ଼ିବାକୁ। ଆଜି ପୁଣି ଭାଇଙ୍କର ଡ୍ୟୁଟି। ଆଉ ପଡ଼ି ଯାଇଥାନ୍ତି ମା। ପଳେଇ ଆସିଲା ସ୍କୁଲକୁ। ଚକୋଲେଟ୍ ବି ଇଏ ବ୍ୟାଗ୍ରେ ରଖେ ଇଏଟା। ତ ମିଷ୍ଟି ଚକୋଲେଟ୍ ନେଇକି ଯାଉଛି। ଏଇ ଚକୋଲେଟ୍ ପାଇଁ କାହା ସହିତ ମାଡ଼ଗୋଳ ଲାଗିବୁନି ହେଲା। କିଏ ମାଗିଲେ ଟିକେ ପରେ ଦେଇଦେବୁ ହେଲା ନା। ସେୟାରିଂ କରିଲେ ଫ୍ରେଣ୍ଡସ୍ ହେବେ ହେଲା। ଓକେ, ବାଏ। ଟିଫିନ୍ ଆୟା ମାଙ୍କୁ ଦେଇଦିଅ। ବାଏ ମିଷ୍ଟି। ମୁଁ ମିଷ୍ଟିକୁ ଛାଡ଼ି ଦେଇକି ପଳେଇ ଆସିଲି। ପାଖାପାଖି ହେଲାଣି 10:30। ଶୋଇଛି କି ନା?
ଶୋଇଛି ଏକା। ତମେ ଯ, ତମେ ତା ପାଖକୁ ଯାଅ, ମାନେ ମୋର
ମୁଁ ଚିନ୍ତା ଚିନ୍ତାରେ ଆସୁଛି, ଉଠି ପଡ଼ିଥିବ କି କ'ଣ ବୋଲି।
ଦେଖୁନୁ, କିନ୍ତୁ ବାୟାଣୀ ଆହୁରି ଏପଟେ ମୁଣ୍ଡ କରିଥିଲା, ସେପଟେ ମୁଣ୍ଡ କରିଦେଲା।
ତାର 12ଟା ଯାଏ ନିଦ ଫିଟୁନି। ଆଉ ଆମର ସାନ ମହାରାଣୀର ନିଦ ଭାଙ୍ଗିନି। ସେ ଉଠିଲା ବେଳକୁ 11:30, 12ଟା, 11ଟା, 10:30 ଏମିତି ଟାଇମିଂ ତାର। ତ ଚାଲନ୍ତୁ ଯିବା ଏବେ ଦେଖିବା ଡିପ୍ସିକୁ। ଆଉ ମିଷ୍ଟିକୁ ଛାଡ଼ିଲା ଭିତରେ, ଛାଡ଼ିକି ଆସିଲା ବେଳକୁ ମୁଁ ପନିପରିବା ବି ଧରିକି ପଳେଇ ଆସିଲି। ଆଉ ମାର୍କେଟ ଆଡ଼େ ତ ଯାଉଛି, ଗୋଟେ ସହିତ କାମ ସରେଇଦେବି ବୋଲିକି ମୁଁ ପନିପରିବା, ଯାହାକି ଆଜି ନିରାମିଷ ବାର ତ ସେଇଥିପାଇଁ ମୁଁ ବହୁତ ସାରା ପନିପରିବା ଧରିକି ପଳେଇ ଆସିଲି। ଆଉ ଏବେ ଡିପ୍ସିକୁ ଭେଟିବା ଚାଲନ୍ତୁ। ଦେଖନ୍ତୁ, ମହାରାଣୀ ଶୋଇଛନ୍ତି ପୁରା ଗାଢ଼ ନିଦ୍ରାରେ। ନାନୁ, ନାନୁ, ଏ ନାନୁ, ତୋର ସ୍ୱପ୍ନ କ'ଣ ଏତେ ବଡ଼, ତାକୁ ପୂରଣ କରିବା ପାଇଁ ଏତେ ସମୟ ଶୋଇବାକୁ ପଡୁଛି? ଧନ, ଏ ଧନ, ଧନଲେ, ମାନେ ମୁଁ ଆପଣମାନେ ଭାବି ପାରୁଥିବେ ତା ନିଦ କେତେ ଡାର୍କ ଅଛି। ମାନେ ମୁଁ ଆସିକି ଉଠଉଛି, ସେ ଉଠୁନି। ଆଉ ଛାଡ଼, ସେଇଥିପାଇଁ ମୁଁ ହେଠି ମୋବାଇଲଟା ଏଇଠି ଅଛି, ମୁଁ ଭିଡ଼ିଓ କଲ୍ କରିକି ଭାଇଙ୍କୁ କନେକ୍ଟ କରିଦେଇ ପଳେଇଥିଲି। କାହିଁକି ମାନେ ଏ ଭାଇଙ୍କର 10ଟା ବେଳୁ ଡ୍ୟୁଟି ରହିଗଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ମିଷ୍ଟିକୁ ସ୍କୁଲ ଛାଡ଼ିବାକୁ। କାହିଁକି ମାନେ ଇଏ ତ ଗାଡ଼ି ସାମ୍ନାରେ ଠିଆ ହେଇପାରୁନି, ତା ସହିତ ଆଉ ଯଦି ଅଫିସରେ ଛାଡ଼ିବି ବୋଲେ ବି ତ ଉଠିବାର ତ ଅଛି ନା, ନିଦ ଭାଙ୍ଗିକି ଇଏ ଉଠିବନି, ଇଏ ଶୋଇଥିବ। ସେଇଥିଲାଗି ଆଜି ୟାକୁ ଏକା ଛାଡ଼ିକି ଆମେ, ମାନେ ଭାଇ ପଳେଇଥିଲେ ଡ୍ୟୁଟି, ମୁଁ ପଳେଇଥିଲି ମିଷ୍ଟିକୁ ଛାଡ଼ିବାକୁ। ବାଧ୍ୟବାଧକତାରେ ଆକୁ ଏକା ଛାଡ଼ିବାକୁ ପଡ଼ୁଛି ଘରେ। ମାନେ ଇଏ ଏକା ଥିଲା ଘରେ ଏତେ ସମୟ। ମାନେ ଦୁଇଟା ଛୁଆକୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ଯେମିତିକି ଜଣକୁ ସ୍କୁଲ ଛାଡ଼ିବା ପାଇଁ ହେଲେ ଆଉ ଜଣକୁ ଘରେ ଏକା ଛାଡ଼ିବାକୁ ପଡ଼ୁଛି। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏବେ ତ ମୁଁ ଆସିଲି, ମୁଁ ଖାଇବା ପିଇବା ବି କିଛି କରିନି। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି 10ଟା 40। 10ଟା 10ରେ ବାହାରିଲି, ମୋତେ ଅଧଘଣ୍ଟା ଲାଗିଗଲା ଯାଇକି ଆସିବା ପାଇଁ। ଆଉ କିଛି କଥା ନାହିଁ। ଆଉ ସେ ବି ବହୁତ ଖୁସି ଖୁସିରେ ସ୍କୁଲ ଗଲା। ଆଉ ମୋର ବି ବହୁତ ସାରା ଘରେ କାମ ଅଛି, ତ ସେଟା କରିବି। ମୁଁ ଆପଣମାନଙ୍କୁ ଆଗୁ ଆଗୁ ଭେଟୁଛି।
ସାଥୀ ଆସିଥିଲା ମୋ ପାଖକୁ ଏବେ, ମାନେ ଜଳଖିଆ ଦେବା ପାଇଁ। ମୁଁ ଜଳଖିଆ ଖାଇନଥିଲି। ଆଉ ଏବେ ସେ ଉଠିକି କାନ୍ଦୁଥିଲୁ ମା। ହଁ, କେମିତି କାନ୍ଦିଲୁ? କେମିତି ଡିସି ସେ କିଏ ରେଡ଼ି କରିକି କହିଥିଲେ? ହଁ, ରେଡ଼ି କ'ଣ କହିଲେ ତାଙ୍କେ?
କରି ବାହାରେ ଥିଲେ। ତାଙ୍କେ କହୁଛନ୍ତି ଏ ଡିପ୍ସି କାନ୍ଦୁଛି, କବାଟ ଦେଇକି ପଳେଇଛୁ।
କବାଟ ଦେଇକି ପଳେଇଛୁ।
ମୁଁ କହିଲି ନା, ମୁଁ କବାଟ ଦେଇକି ଆସିନି।
କାନ୍ଦିଲୁ ମା, ଡରିଗଲୁ। ଆଉ ତୋତେ ତ ଉଠେ ବୋଲିକି କହିଲେ ଉଠୁନୁ।
ଅଳସୁଆଣି, 11ଟା ବେଳକୁ ଉଠୁଛି। ଆଉ କିଏ ଜଗି ବଇଥିବ? କାହା କାମ ନାହିଁ ନା କଣ ଜଗି ବଇଥିବ?
ଡିପ୍ସି, ମତେ ଗୋଟେ ଗେଲ କରିଦେବୁ ନା?
ଦାନ୍ତ ଘଷିନି।
କୁକୁର ଦେଖିବାକୁ ଯିବୁ ତ ସାଙ୍ଗମାନେ ଦେଖନ୍ତୁ, କୁକୁର ପିଲା ଗୋଟେ ଚାରିଟା ଜନ୍ମ କରିଛି।
କେତେ ସୁନ୍ଦର ହେଇଛି।
ହଁ, ଚାରିଟା ପିଲା ଜନ୍ମ କରି ପାଞ୍ଚଟାରୁ ଗୋଟେ ସାପା ହେଇଯାଇଛି।
ମୁଁ ନେବି।
ହଁ, ନେ ଖେଳିବୁ କି?
ନେବି, ଖେଳିବ। ହଁ।
କୁକୁରକୁ ନେଇ କ'ଣ ଖାଇବାକୁ ଦେବୁ?
ଲଲିପପ୍ ଖାଇବ ସେ କୁକୁର।
କେତେ ସୁନ୍ଦର ହେଇଛି ଦେଖ କୁକୁରଟା।
ଲଲିପପ୍ ଖାଇବ?
ହଁ।
ହଁ, କାନ୍ଦୁରି ବେଶୀ କାନ୍ଦିଲୁ ମା ଏବେ।
ହଁ।
କ'ଣ ପାଇଁ କାନ୍ଦିଲୁ? କିଏ ଦୁଷିଲେ ନାହିଁ ବୋଲି କାନ୍ଦିଲୁ କି? ଏ ପାପ ମୋ ପିଲା କିନ୍ତୁ କାନ୍ଦି ଆଉ ଟିକେ। ମାନେ ଏଇଠି ତ ଚାରିଟା ପିଲା ଜନ୍ମ କରିଛି, ଆପଣମାନଙ୍କୁ ଦେଖିଲେ। ଆଉ ଗୋଟେ ପିଲା ଆଠଟା ଜନ୍ମ କରିଛି, ତା ପାଖକୁ ହେଲେ ଯିବା ଯିବା ଯିବା, ଦେଖିକି ଆସିବା।
ସେ କୋଉଠି ଅଛି?
ଆସ, ଚାଲ ସ୍ୱାତି ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆ ଆ
କୋଉଠି ଅଛି?
ଏ ଭିତରେ ରଖାହେଇଛି ଘର ଗୋଟେ କରାଇକି।
ତା ମା ନାଇଁ ବୋଧେ।
କାହିଁ କିଛି ଦୁଶୁନା?
କୁକୁର ପାଇଁ ସ୍ପେଶାଲ ଘର।
ହଁ, ଦୁଶୁନି ସିଏ ଭିତରେ ଶୋଇଛନ୍ତି ଶୋଇଛନ୍ତି।
ଶୋଇଥିବେ ସେମାନେ, ଶୋଇଛନ୍ତି।
ତ ସାମାନ୍ୟ ଭିତରେ ଅଛି, ସେଥିପାଇଁ ମୁଁ କାଢ଼ୁନି, ମାନେ ଡର ଲାଗୁଛି ଚୁବି ଦେବେ ବୋଲିକି।
ବାପା, କେତେ ଫୁଲ ଦେଖ।
ବା ହଁ ରେ, କେତେ ଫୁଲ ହେଇଛି, କୁଟୁ କୁଟା ଫୁଲ।
ରଙ୍ଗ ଯେମିତି।
2 hours later.
ତ ସାଙ୍ଗମାନେ, ମିଷ୍ଟି ସ୍କୁଲରୁ ଆସିବାର ଟାଇମ୍ ହେଇଗଲାଣି, ଆଉ ମୁଁ ସ୍ୱାତିର ଆଉ ଡିପ୍ସିର ଏବେ ପର୍ଯ୍ୟନ୍ତ ଏବେ ଶୋଇ ପଡ଼ିଲେଣି ବି, ଆଉ ତାଙ୍କ ଦୁଇ ଲୋକକୁ ଆଉ ଉଠେଇଲି ନାହିଁ, ଆଉ ନହେଲେ ମିଶିକି ଯିବା ବୋଲି କଥା ହେଇଥିଲୁ। ଏବେ ମୁଁ ଏବେ ମାନେ ଜଣେ ହିଁ ଯିବି, ମିଷ୍ଟିକୁ ଧରିକି ଆସିବା, ମାନେ ଲେଟ୍ ହେଇଗଲା, ସେ ବି ବିରକ୍ତିଆ ହେବ ଆଜି। ଚାଲନ୍ତୁ ଯିବା, ମିଷ୍ଟିକୁ ଧରିକି ଆସିବା। କେତେ ଟଙ୍କା ଭାଇନା? କେତେ ଟଙ୍କା? 500। ସୁନା ଭଳିଆ 500 ଟଙ୍କା ବୋଲେ ବେଶୀ ଯାଉଛି। ଶସ୍ତା, 500 ଟଙ୍କା ଶସ୍ତା କି? ମଟନ ମିଳିବ, ଗାଡ଼ି ରଖିଦେବି। ଭାଇନା, କମଉନ ଟିକେ, କମଉନ।
ସବୁ ଯାକ ନେଇ 400 ଲାଗି ବୋଲି କହିଲେ।
ହଇ ଯେ ତମେ 500 ଟଙ୍କା ବୋଲେ ମଟନ ଖାଇଦେବୁ। ନା, ବଢ଼ିଆ ହେଇଛି ଛତୁ ଯେ।
ଭଲ ବୋଲି ତ ଆମେ 400 ବି ନେବା ରେଡ଼ି ଅଛି।
400 ହେଲେ ସରିଯାଏ ରେ ବାବୁ, ଜଲ୍ଦି ଦେ ରେ ବାବା, ଦେ ଦେ ରେ। 500 ଟଙ୍କା ଲାଗିବ ବୋଲଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଛତୁ ହେଇଛି। ଲୋକମାନେ ପୁରା ଜୋର ମାର ହେଉଛନ୍ତି। 500 କି 800 ଟଙ୍କା ବୋଲେ ଲୋକ ନେବାକୁ ରାଜି ଅଛନ୍ତି। ଲୋକ ମଧ୍ୟ ନେଇ ସାରିଲେଣି ମଧ୍ୟ। ଆଉ ମୁଁ ତାକୁ 400 ଟଙ୍କାରେ ମାଗିଲି, ସେ ଦେଲା ନାହିଁ। ମୋର ମନ ଦୁଃଖରେ ମୁଁ ପଳେଇଯିବି, ଆଉ କ'ଣ କରିବି ଏ ଭାଇରେ, କ'ଣ କରିବୁ? ଦେଖ, ସେ ଛତୁ ଦେଖିଦେଲେ ମୋର ମୁଣ୍ଡ ଖରାପ ହେଇଯାଉଛି। ତ ସାଙ୍ଗମାନେ, ଆପଣଙ୍କ ଏରିଆରେ କେତେ ଟଙ୍କା ରେଟ୍ ଅଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଠି ତ ଆମର 500 ଟଙ୍କା ଲାଗିବ ବୋଲିକି ସେ ଭାଇ ଗୋଟେ କହିଲେ, କିନ୍ତୁ ମୁଁ ତ ଫେରିକି ପଳାଉଛି। ଆକ୍ଚୁଆଲି ଛତୁ ନେବାର କାରଣ ହେଲା ଏଇଟା ବର୍ଷକୁ ଥରେ ହୁଏ, ସେଥିପାଇଁ ସମସ୍ତେ ଏଇଟା ଜୋରମାର କରି ନେଉଛନ୍ତି। ନହେଲେ 500 ଟଙ୍କା ଦେଇ କିଏ ନେବା, କାହାର କାମ ନାହିଁ। ଆଉ ଚାଲୁ ଭାଇ, ଜୋରମାର ଚାଲିଛି, ଦେଖନ୍ତୁ କେମିତି ନେଉଛନ୍ତି, ପୁରା ଜୋରମାର ଛତୁ ପାଇଁ। ଛତୁ। ସାଙ୍ଗମାନେ, ମୁଁ ଆସିଲା ଟିକେ ଲେଟ୍ ହେଇଗଲା, କାହିଁ ମାନେ ବାଟରେ ଛତୁ ଦେଖିଦେଲି, କିନ୍ତୁ ଛତୁ କିଣିବା ମାନେ 500 ଟଙ୍କା ଲାଗି ଯେଉଁ କହୁଛନ୍ତି, ଆମେ ଯାଇକି ମଟନଟା କିଣିକି ଧରିକି ପଳେଇ ଆସିବୁ। ସେ ପାଇଁ ଆଉ କ'ଣ କରିବା, ଛତୁ ଧରିକି ଆସିଲେ ନାହିଁ, ମିଷ୍ଟି ଧରିକି ପଳେଇବା ଫାଷ୍ଟ। ମିଷ୍ଟି ମାକୁ ୱେଟ୍ କରିଥିଲି, କିନ୍ତୁ ସେ ପଳେଇ ଆସିଲାଣି। ଦେଖନ୍ତୁ, ସେ ଏବେ ଜୋତା ପିନ୍ଧୁଛି ମ୍ୟାଡ଼ାମ୍। ଏବେ ମିଷ୍ଟି ମ୍ୟାଡ଼ାମ୍ ଜୋତା ପିନ୍ଧିଲେଣି। ଚାଲନ୍ତୁ ଯିବା ଆଗକୁ। ବାପା, କ୍ୟାରେଜ ମୁଁ ଆଣିବି, ତୁ ଖାଇଲୁ, ତୁ ଆଗ ଆଣିବୁ। କାଲିର ଭିଡ଼ିଓ କି? ମିଷ୍ଟି, ଛତୁ ନେବା କିଲୋ?
ଛତୁ ତମ ବୋଉ ହେଲା ଗତୁ।
ହଁ, ନେବା। କ'ଣ ବେଶୀ ରେଟ୍ ମାତ୍ର
ଲେଟ୍ ବୋଲି କଣଟା ନବ ଯେ ଥାଉ।
ଥାବି ନେବା ନାଇଁ କି?
କଣ ପାଇଁ ଆଜି ତ ଚିକେନ ବିରିୟାନୀ ଖାଇବା।
ବାପା, ଚିକେନ୍ ମଟନ୍ ତ ସବୁବେଳେ ଚିକେନ୍ ମଟନ୍ ଆଗଲ ଯିବା ନା?
ହୁଁ, ମାନେ ଆମେ ଘରେ ପହଞ୍ଚିଲୁ। ଆମ ଡାଡିଟା ଭଲଟା ସବୁ କିଣିଦେଲେ।
ହୁଁ, ଭାଇ କିଣିଦେଲେ ଭଲ ହେଇଗଲା, ନହେଲେ ଖରାପ ହେଇଯିବ।
ହଁ, ମୁଁ ଯୋଉଟା କହିଲି ସେଇଟା କରିବ ହେଲା।
ହଉ, ଠିକ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ କି ମୁଁ ସାର୍ ଲାଗିଗଲଣି ମ୍ୟାଡ଼ାମ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ମମି ଶୋଇପଡ଼ିଛନ୍ତି। ଦେଖ, ମମି ଉଠ ଉଠ।
ପଳେଇଲୁ।
ହୁଁ, ପଡ଼ିଛି ମମି ସାଇଡ୍ ସାଇଡ୍ ଚାଲ।
ସାର୍, ଡିପ୍ସି ଗୁଡ଼ି ଦେଖେ ଭାଇଆଣି, ପୁରା ଦିନ ରାତି 24 ଘଣ୍ଟା ଖାଲି ଶୋଉଥାଲ। ହଁ, ଖାଉଥା, ଶୋଉଥା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆଉ ସବୁ କାମ ସବୁ ସରିଲା, ବାହାର କାମ ସବୁ। ଆଉ କ'ଣ କରିବା, ସେଥିପାଇଁ ଏବେ ଆସିକି ଟିକେ ରେଷ୍ଟ କରିବା ବୋଲି ଭାବିଥିଲି, କିନ୍ତୁ ଭୋକ ଯେ ଭୋକ ଲାଗୁଛି, ଟିକେ ଖାଇ ପକେଇବା, ତାପରେ ରେଷ୍ଟ କରିବା।
ଆଜି କ'ଣ ଯଦି?
ଆଜି କି ଆଜି ମଟନ୍, ଚିକେନ୍ ଆଉ ଅଣ୍ଡା ଫଣ୍ଡା ସବୁ ଅଛି, ଖାଇବୁ କି? ହଁ ନା ଢ, ସବୁବେଳେ ଆମିଷ ଖାଇବା ପାଇଁ ବାଇଆ ହେଇଯାଉଛି କୁକୁଡ଼ା ଖାଇ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ବିରିୟାନୀ ଆଉ ଆଳୁ କ'ଣ ଏଇଟା, ଆଳୁ ଭଜା, ଏସବୁ ଯାକ ଖାଉଛୁ ଏବେ। ମ୍ୟାଡ଼ାମ୍ ମଧ୍ୟ ଖାଇବା ବସିଛନ୍ତି, ଡିପ୍ସି ମଧ୍ୟ ଆମ ପାଖରେ ଅଛି, ବସିଛି, ଆଉ ମିଷ୍ଟି ଯାଇଛି ଲଣ୍ଡନ।
3 hours later.
ଦେଖନ୍ତୁ, ଚା ପିଉଛୁ ଆମେ। ଚା ପିଇନୁ, ପିଇବୁ। ସଦା ପକେଇଦେଲାନି ଚା।
ପାଟି ବେଶୀ ଶୁଭୁଛି। କ'ଣ ହେଇ କରୁଛ?
ନାକ ଭିତରେ ଏଇଟା ପୁରିଲା ବକେ।
କଣଟା?
ଏଇଟା କାଟିଦେ, କାଟିଦେ, କାଟିଦେ। ଏଇଟା କି ସାଥି?
ମାଳିଟା।
ମାଳିଟା ନାକ ଭିତରେ ପୁରା ପୁରେଇ ଦେଇଛି। ଦେବି ଧରି ଗୋଟେ ମୁହଁକୁ।
ହେଲେ ମା, ରହିଯିବ ଲୋ ମା, ଆଉ ନିଶ୍ୱାସ ଫିଶ୍ୱାସ ଯିବା ଆସିବା କରିପାରିବନି।
କିଏ କହିଲା ଏଇଟା ପୁରିବାକୁ? ତତେ କିଏ କହିଲା ଲୋ? ଏଇ କୁକୁଡ଼ା ଖାଇ।
ସେଥିପାଇଁ ସେ ସନ୍ଧ୍ୟାଠୁ ଶୁଁ ଶୁଁ ହଉଥିଲା ନା କଣ?
ଶୁ ଶୁ ହଉଛି। ସେତେବେଳେ ମୁଁ କି ପାଇଁ ଇଏ ହଉଛି, ତମେ ଯେ କହିଲ ନାଇଁ କି ସେ ଭୂତ ଭଳିଆ ମୁଣ୍ଡରେ ଇଏ କରିକି ଆଇଲ, ଡରି ମରି କଲାରୁ ନାକ କଲା।
ନାଇଁ ନା, ହସିଲା ଭଳିଆ ନାଇଁ। ସେ ସନ୍ଧ୍ୟା 5ଟାରୁ ନେଇକି ନାକକୁ ଖାଲି ଖୁରେଇ ତୁରେଇ ହଉଛି, ହେଲା।
କାଇଁ? ଚାଲ, କେତେବେଳେ ତାକୁ
ସଁ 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 ହଉଥିଲା। କେତେବେଳେ ପୁରେଇଛୁ ଲୋ? କେତେବେଳେ? ହଁ, ସେ ନାକରେ ପୁରେଇଥିଲୁ ଯେ କେତେବେଳେ ପୁରେଇଥିଲୁ? କେତେବେଳେ? ପାଟିରେ କହ।
ନାଇଁ ନାଇଁ, ଆକୁ ସେ ଘରକୁ ନେଇକି ରଖିବାକୁ ପଡିବ।
ଏବେ ଭଲ ଲାଗିଲା ନା? ନାକଟା ରହିଯାଇଥିଲା କି ଯାଇକି? କଣ ପାଇଁ ପୁରଉଛୁ ଇଆଡୁ ସିଆଡୁ ଜିନିଷ ଯାକ?
ଫାଲତୁ କାମ ଯାକ କଣ ପାଇଁ କରୁଥିଲ?
ରହିଯିବ ଲୋ ମା, ଆଉ ବାହାରିବନି। କିଏ ଜାଣିବ ସେ ଭିତରେ କଥା?
ଏଇଟା ସେଇଟା ପରା, ଏଡ଼ିକି ବଡ ଜିନିଷଟା କିଏ କହିବେ? କହିଲେ ତ କିଏ ଜାଣିବ ମଣିଷ କିସ ଗୋଟେ ଏ ମାଳିର ଗୋଟେ। କଣ ଗୋଟେ।
ସିଏ ସନ୍ଧ୍ୟା 5ଟାରୁ ସେ ନାକ ଭିତରେ ପୁରେଇଛି କହିଛି କି? ହେଲେ ସୁଁ ସାଁ ଫୁଁ ଫାଁ କରିକି ରହିଛି।
ତୁ କି ପାଇଁ କହିନୁ?
ଏବେ ଯୋଉ ହେଡି କାନ୍ଦିଲାନି କି, ମୁଁ ଭୂତ ବୋଲି ଡରେଇଲେ କାନ୍ଦିଲା।
ସେଟା
ସେଟା ପାଣି ସହିତ ଗଡ଼ିକି ପଳାଇଲା, ହେଲା। ଆଉ ଯଦି
କଣଟା ପଡିଲା, କଣଟା ପଡିଲା ବୋଲି ମୁଁ ଟେନସନ ହେଇଗଲା ବେଳକୁ ଆଉ ଭୁଲ କରିବୁ ସେମିତି।
ହେଡି
କାନ ଧରେ, କାନ ଧରେ, ଗୁଞ୍ଜି କାଟିଦେ, ଠିଆ ହ। ଗୁଞ୍ଜି କାଟେ। ଆଉ ଭୁଲ କରିବି ନାହିଁ ବୋଲି କହ। ଏ ସମାନରେ କହ। କଣ? ଗୁଞ୍ଜି କାଟେ। 1, 2, 3, 4, 200ଟା କରିବୁ, 5, 200ଟା, 6, 7, 8, 9, 10। ହଉ, ବେଶୀ ହେଇଗଲେ ପାପ। ହଉ।
ଏଇଟା ମୁଁ ଭୂତ ବୋଲି ଡରେଇଲାରୁ ସେ କାନ୍ଦିଲାନି କି? କାନ୍ଦିଲାରୁ ନାକରୁ ପାଣି ବାହାରିଲା, ସେ ଗଳିକି ପଳାଇଲା।
ସେଇଟା ପରା ଫଚକି ପଡିଲା, କି ନାକରୁ କିଛି ପଡିଲା।
ଚାରୁକୁଣିଆ ଜିନିଷ ଏମିତି ହେଇଥିଲେ ରହିଯାଇଥାନ୍ତା କେତେ ସୁନ୍ଦର ହେଇକି। ଏଟା ବେଶୀ ଦୁଷ୍ଟ ହଉଛି, ବିଛୁଆତି ବୋଲେ ବଣ ବିଛୁଆତି।
ଏମିତି ପିଲାକୁ ଜାଗ୍ରତ ରଖିବା ଅଛି, ଇଏ କେତେବେଳେ
ସବୁ ଜିନିଷ ସହିତ ଲାଗୁଛି, ସେ ଉପରେ ଚଢିକି ସେ କରେଣ୍ଟ ସହିତ ଲାଗୁଛି। ଏଇଟା କଣ କେତେ ଅନେଇକି ରହିବ?
କୁକୁଡ଼ା ଖାଇ ତତେ ହେଠି କେତେବେଳେ ଝିଟି ପିଟାଟା ଖାଉଛୁ, କେତେବେଳେ ନାକ ଭିତରେ ପୁରଉଛୁ, ତ ତୋର ହେଠି ଦେଇଦେବି ଲୋ ଝିଅ ଗୋଟେ। ଆହୁରି ହିନ୍ଦି ଦଉଛି।
କିଛି ନ ଜାଣିଲା ଭଳିଆ ରହିଛି ଆହୁରି। କିଏ ହେଲେ ଦେଖିବ କେତେ ସୁନା ପିଲାଟା, କିଛି ଜାଣୁନି ବୋଲି ଭାବୁ।
ଆକୁ ନାଇଁ, ନାଇଁ, ଆକୁ ସେଇ ଘରକୁ ନେଇ ଛାଡ଼ିକି ଆଇବି ଗୋଟେ, ଆଉ ଭୁଲ କରିବୁ ନାଇଁ।
ନାଇଁ ନାଇଁ, ଏବେ ମୁଁ ନେଇଥିଲି।
ନାଇଁ, ମୁଁ ଏବେ ମୁଁ ଆଉ ଥରେ
ନାଇଁ, ଥାଉ।
ଭୁଲ କାମ ବେଶୀ କରୁଛି ଏ ଶଳା। ଇଏ ଶିଖିବାଟା ସବୁ ଜାଗା ହେଲା, ଇଏ ଏଇ କୁକୁଡ଼ା ଖାଇ ଶିଖିବାଟା ବଡଟା। ନାକ ଭିତରେ କିଏ ପାଟି ଭିତରେ କୋଡ଼ା କୋଡ଼ା ମାରୁଛନ୍ତି ରେ ବାପ ଘରେ। ବେଶୀ ଗୋଟେ ଦେଖିବାକୁ ଯଦି ଆଇଲୁ ମୋ ପାଖକୁ ଆଇଲୁ।
ଚାରିକୁଣିଆ ଏମିତି ମୋଦା ଭଳିଆ ଜିନିଷ ହେଇଥିଲେ ରହିଯାଇଥାନ୍ତା ନାକ ଭିତରେ।
ହଁ ପରା ଆସେ। ସେମିତି ଭୁଲ କରିବାନି ମା, ହେଲା? ନାକରେ ମାରିବାନି, ହେଲା? ତୋତେ କିଏ ଶିଖେଇଛି ଏଇଟା? କିଏ ଶିଖେଇଲା ମତେ କହିଲୁ? କିଏ ଶିଖେଇଛି ତତେ? ଦିଦି ନା? ଦିଦି ଶିଖେଇଛି ନା?
ସିଏ ତ ତା ବାଟେ ସାଇଲେଣ୍ଟ ରହିଛି। ଆକୁ କହୁଛି କରେ କରେ ବୋଲି।
ତାକୁ ସେକିବି ହଁ କି ନାଇଁ କହୁନୁ? ପାଟିରେ ବେଙ୍ଗ ପଇଯାଇଛି ତୋର କି? ହ୍ୟାଲୋ, ଏମିତି କୁକୁଡ଼ା ଖାଇ। ହଁ, ତ ନାକ ଭିତରେ ଯା ପୁରିବୁନି କେବେ, ହେଲା? କୁକୁଡ଼ା ଖାଇ ସୁନା ଯାକ କାହିଁ ସେମିତି ହଉତରେ?
ଆଇକି ଗେଲ ହେଇଯାଉଛୁ, ନାକ ଭିତରେ ମାତ୍ର ଦୁନିଆ ଜିନିଷ ପୁରେଇ ଦଉଥା। ଆମର ଏଠି ଚିନିରେ ପିମ୍ପୁଡି ଲାଗୁଛି, ଟିକେ ନାକ ଭିତରେ ରଖିଦଉନୁ।
ଦେଖ।
ଚିନିରେ ପିମ୍ପୁଡି ଲାଗି ଯାଉଛି, ଡାଲିରେ ପିମ୍ପୁଡି ଲାଗି ଯାଉଛି। ଏଡେ ବଡ ନାକ ପାଇଛୁ, ସବୁ ଯାକ ଜିନିଷ ନେଇ ଭିତରେ ପୁରେଇକି ରଖେ।
ମିଷ୍ଟି, କଣ ପାଇଁ ଲାଗୁଛ?
ଆମେ ଯୋଉ ଭିଡ଼ିଓ କଲେନି କି?
ହଁ।
ମୁଁ ଯୋଉ ଡ୍ୟାନ୍ସ କରୁଥିଲି ଆମେ ଦି ଜଣ।
ହଁ।
କହୁଛି ତୋର ହେଇନି ନ।
ତୋର ଭଲ ହଉନି ବୋଲି କହୁଛି କି? ତ ସାଙ୍ଗମାନେ, ଆଙ୍କ ଦି ଜଣ ଭିଡ଼ିଓ ଗୋଟେ କଲେ।
ତୋର ଭଲ ହେଇନି ବୋଲି, ତୋର ଭଲ ହେଇନି ବୋଲି ମାଡ଼ଗୋଳ ଲାଗୁଛି। ଦେଖନ୍ତୁ, ମାନେ କ'ଣ କରିବ ବାୟାଣୀ ଯାକ। ଏ ସାନଟା ଏକ ନମ୍ବର ରାଉଡି ରାଠ ଭଳିଆ କହୁଛି। ଏଇ ଡିପ୍ସିମା, ଲାଇଟ୍ଟା ଟିକେ ବନ୍ଦ କରିଦେଲ। ଲାଇଟ୍ଟା
ମୁଁ କରିପାରୁନି।
କରିପାରୁନ ମାନେ ତମକୁ ବୁଝୁଛି ନା ବୁଝୁନି?
ବୁଝୁନି।
ବୁଝୁନି? କ'ଣ ପାଇଁ ବୁଝୁନି?
ହାତ ମତେ ପାଇବନି।
ହାତ ପାଇବନି ମାମା। ଆଉ ତମେ କ'ଣ ଟମାଟୋ ସାଙ୍ଗରେ ଖେଳୁଛ? କ'ଣ ଟମାଟୋ ତମର କମ୍ ରେଟ୍ ହେଇଗଲା କି? ହଁ, ଧୀରେ ପରେ ଟମାଟୋକୁ ଧରିକି ପଳାଉଛି, ଖେଳ ଲଗେଇଛି ଆଉ କୁକୁଡ଼ା ଖାଇ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସାଢ଼େ ଘଣ୍ଟେ ହେଲାଣି, ମାନେ ଘଣ୍ଟେ ଅଧେ ହେଲାଣି। ମୋର ପିଲା ଦେଖ, ତତେ ରାତିରେ ନିଦ ଲାଗୁନି କିଲୋ? ହଁ।
ବାଗିଯିବ ସତରେ। କୁକୁଡ଼ା ମତେ ଦିଅ।
କୁକୁଡ଼ା ଦେବି?
କୁକୁଡ଼ା ଦିଅ।
କୁରକୁରେ କି?
ଦିଅ, ଖାଇକି ଶୋଇବି।
କୁରକୁରେ ଦେଲେ ତୁ ଖାଇକି ଶୋଇବୁ ରାତିରେ?
ହଁ।
ବେଶୀ ହଉନୁ, ତୁ ଶୁଅ।
କୁକୁଡ଼ା ଦିଅଟା।
ମୁଁ ଦେଇପାରିବିନି, କୁକୁର ଫୁକୁର ଦେଇପାରିବିନି। ଶୁଣୁ, କଥା କହୁଛି, ତୁ ଜଲ୍ଦି ଶୋଇଲେ ନା ଜଲ୍ଦି ଉଠିବୁ। ତୁ 11ଟା 12ଟା ବେଳକୁ ଉଠୁଛୁ।
କ୍ଷୀରି ମତେ ଦିଅ, ଦେବି।
ମୋ ବଡ଼ ମା ଶୋଇ ପଡ଼ିଲାଣି ସାଡ଼େ, କିନ୍ତୁ ସାନ ମା ଦେଖନ୍ତୁ ଚେତା ହେଇକି ରହିଛି। କ'ଣ କରିବ କହିଲ? ତୁ କାହାକୁ ଜଗିଥିଲୁ? ମୋ ଜଗିଥିଲୁ କିଲୋ? ହଁ।
ଜଗିଥିଲି ତମକୁ।
ମୋତେ ଜଗିଥିଲୁ?
ହଁ।
କ'ଣ ପାଇଁ?
ଆଇଲେ ମାଡ଼ଗୋଳ ଲାଗିବ।
ମାଡ଼ଗୋଳ ଲାଗିବା କି? ପିଟା ପିଟି ହେବା ନା? ଶୋଇନି ଏପର୍ଯ୍ୟନ୍ତ, ମାନେ ସକାଳୁ ଉଠିଲା ବେଳକୁ 10ଟା ଅଧେ, 11ଟା, କେତେବେଳେ 12ଟା ବେଳକୁ ଉଠୁଛି।
ବାଗି ଦେ।
ହଁ, ବାନ୍ଧିଦେବି ତ, ମଶା ଚୋବେଇ ଦେବ ତ। ଆଉ ଏତେ ଦୁଷ୍ଟ ଯେ ତୁ ଏତେ ଏବେ ରାତି ଅଧିକା କହୁଛୁ ମୋତେ କୁରକୁରେ ଦିଅ ଡାଡି, ଖାଇବି। ଆମର ଡିପ୍ସିର ସାଙ୍ଗର ପିଲା ଯାକର ତିନି ଚାରିଟା ନିଦ ହେଇଥିବ, କିନ୍ତୁ ଆମର ସାନର ଏପର୍ଯ୍ୟନ୍ତ ନିଦ ନାହିଁ ତାକୁ। ତା କ'ଣ କହିବ, ଆମେ ଯେତେବେଳେ ଶୋଉଛୁ ସେତେବେଳକୁ ଶୋଉଛି ଇଏ।
ତତେ ମତେ ବାପା ନା ଦାଦି।
ମୁଁ ଭଲ ପାଉନି?
ହଁ।
ଭଲ ପାଉଛି ଲୋ ମା, ଭଲ ପାଉଛି ତୋତେ। ଭଲ ପାଉଛି ବୋଲେ ତୋତେ କୁରକୁରେ ଆଣି ରାତି ଅଧିକା ଦେବି। କାମ ଧନ୍ଦା ମୋର କିଛି ନାହିଁ କି? ଚାଲ ଚାଲ, ଶୋଇବୁ ଚାଲେ। ତ ସାଙ୍ଗମାନେ, ଆଉ ବହୁତ ରାତି ହେଲାଣି, ପିଲାକୁ ଶୁଆଇବା। ରହୁଛି, ବାଏ ବାଏ।